ବନ୍ଦ ହେବନି ମଦ ବିକ୍ରି, ଆସିବ ନୂଆ ମଦ ନୀତି। ଆଗାମୀ ବର୍ଷରେ ଯେଉଁ ମଦ ନୀତି ଆସିବ, ସେଥିରେ ପରିବର୍ତ୍ତନ ଆଣିବେ ମୋହନ ସରକାର। ବିଶେଷ କରି ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ ପର୍ଯ୍ୟାୟକ୍ରମେ ମଦ ଦୋକାନ ହ୍ରାସ ଏବଂ ଗାଁ ଗହଳିରେ ଅବାଧ ମଦ ବିକ୍ରିରେ ମଧ୍ୟ ଲଗାଇବେ କଟକଣା। ଏନେଇ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
ମଦ ନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆମେ ଏବେ ଆଣୁଛୁ ଏବଂ ଆଗାମୀ ଯେଉଁ ଏଇଟା ତ 7-8 ମାସ ପାଇଁ ହେବ। ଆଗାମୀ ଦିନରେ ଯେଉଁ ଆସନ୍ତା ବର୍ଷ ପାଇଁ ଯେଉଁ ଅବକାରୀ ନୀତି ହେବ, ସେଥିରେ ସ୍ପଷ୍ଟ ଭାବରେ ଚୋରା ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା, କୁଚିଆ ସେଲ୍ ବନ୍ଦ କରିବାର ଯାହା ଯାହା ବ୍ୟବସ୍ଥା କରାଯିବା କଥା, ସେ କଥାକୁ ସ୍ପଷ୍ଟ ଭାବରେ ଆମେ କରିବୁ ଏବଂ ଆସନ୍ତା ବର୍ଷରୁ କଡ଼ାକଡ଼ି ଭାବରେ, କଠୋର ଭାବରେ କୁଚିଆ ସେଲ୍ ଓଡ଼ିଶା ପ୍ରଦେଶରେ ବନ୍ଦ ହେବ, ସେ ବାବଦରେ ଆମେ ପଦକ୍ଷେପ ନେବାକୁ ଯାଉଛୁ। ମଦ ନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆମେ ଏବେ ଆଣୁଛୁ ଏବଂ ଆଗାମୀ ଯେଉଁ ଏଇଟା ତ 7-8 ମାସ ପାଇଁ ହେବ। ଆଗାମୀ ଦିନରେ ଯେଉଁ ଆସନ୍ତା ବର୍ଷ ପାଇଁ ଯେଉଁ ଅବକାରୀ ନୀତି ହେବ, ସେଥିରେ ସ୍ପଷ୍ଟ ଭାବରେ ଚୋରା ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା, କୁଚିଆ ସେଲ୍ ବନ୍ଦ କରିବାର ଯାହା ଯାହା ବ୍ୟବସ୍ଥା କରାଯିବା କଥା, ସେ କଥାକୁ ସ୍ପଷ୍ଟ ଭାବରେ ଆମେ କରିବୁ ଏବଂ ଆସନ୍ତା ବର୍ଷରୁ କଡ଼ାକଡ଼ି ଭାବରେ, କଠୋର ଭାବରେ କୁଚିଆ ସେଲ୍ ଓଡ଼ିଶା ପ୍ରଦେଶରେ ବନ୍ଦ ହେବ, ସେ ବାବଦରେ ଆମେ ପଦକ୍ଷେପ ନେବାକୁ ଯାଉଛୁ।
ମାତ୍ର ସରକାରକୁ ଆସିବା ପୂର୍ବରୁ ନବୀନଙ୍କୁ ଦୋଷ ଦେଉଥିଲେ। ରାଜସ୍ୱ ଆଦାୟ କରିବା ପାଇଁ ନବୀନ ମଦ ଉପରେ କୌଣସି କଟକଣା ରଖିନଥିଲେ ଆଉ ରାଜ୍ୟକୁ ମଦ ଦେଇ ନଷ୍ଟ କରିଦେଉଛନ୍ତି ବୋଲି କହୁଥିଲେ। ହେଲେ ଏବେ ମୋହନ ସରକାର ମଦ ବନ୍ଦ ତ ଦୂରର କଥା, ମଦ ନୀତିକୁ ଆହୁରି ସ୍ୱଚ୍ଛ କରିବାକୁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ରାଜ୍ୟରେ ମଦ ବନ୍ଦ ହେଉନି, ରାଜ୍ୟରେ କାରବାର ଯେମିତି ଚାଲିଥିଲା ସେମିତି ଚାଲିବ, କିନ୍ତୁ କେମିତି ସୁରୁଖୁରୁରେ ଚାଲିବ ତାହାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ତ ନୀତି ରହିଛି, ଆଉ କ'ଣ କରିବେ? ଯଦି ମଦ ବନ୍ଦ କରିବେ, ତାହେଲେ ସରକାର ନୂଆ ମଦ ନୀତି କରିବେ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ଏ ସରକାରର ମନ୍ତ୍ରୀମାନେ କ'ଣ କହୁଛନ୍ତି, କିଛି ତାର ଠିକ୍ ଠିକଣା ନାହିଁ। ଜଣେ ମନ୍ତ୍ରୀ ଆସିକରି କହିଲେ ମଦ ବନ୍ଦ ହେଇଯିବ, ତାପରେ ଦେଖାଗଲା ନୂଆ ମଦ ଦୋକାନ ପାଇଁ ନିଲାମ ଡକା ହେଲା। ଏବେ କୁହାଯାଉଛି ମଦ ନୀତିରେ ପରିବର୍ତ୍ତନ। କ'ଣ ପରିବର୍ତ୍ତନ ହେଉଛି ନ ଜାଣିଲା ପରେ କ'ଣ କହିବା? କାରଣ ଏ ସରକାରର ମନ୍ତ୍ରୀମାନଙ୍କର କୌଣସି କଥାର ଠିକ୍ ଠିକଣା ନାହିଁ। କ'ଣ ଗୋଟେ ସେମାନେ ଆସିକି ବକ୍ତବ୍ୟ ଦେଇ ଦେଉଛନ୍ତି। ଏବଂ ମଦ ନୀତିରେ ପରିବର୍ତ୍ତନ କ'ଣ? ମଦ ନୀତିରେ ପରିବର୍ତ୍ତନ ହେଉଛି ମଦ ଆପଣ ବନ୍ଦ କରିବେ। ଯେଉଁଟା କହୁଛନ୍ତି ଯେ ଆମେ ବେଆଇନ ମଦ ବନ୍ଦ କରିବୁ, ସେଟା ସବୁ ସରକାରଙ୍କର କାମ ହେଉଛି ଯେ ବେଆଇନ କିମ୍ବା ଯେଉଁଟା ପ୍ରଦୂଷିତ ମଦ, ତାକୁ ବନ୍ଦ କରିବାର ଦାୟିତ୍ୱ ତ ସରକାରଙ୍କର। ସେଟା ନୂଆ ନୀତି କ'ଣ ଦରକାର? ନୀତି ଅଲରେଡ଼ି ଅଛି। ନୀତି ଅଲରେଡ଼ି ଅଛି ଯେ ସ୍ପୁରିୟସ୍ ଲିକରକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବା ଦରକାର।
ପ୍ରତିବର୍ଷ ମାର୍ଚ୍ଚ 31 ତାରିଖ ପୂର୍ବରୁ ରାଜ୍ୟ ସରକାର ନୂଆ ଅବକାରୀ ନୀତି ଘୋଷଣା କରିଥାନ୍ତି। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଅବକାରୀ ନୀତି ଘୋଷଣା କରିଥିଲେ, ଯାହାକୁ ଏବେ ପୁଣି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।